ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଉପପାଦ୍ୟ 3 ପଢ଼ିବା। ଉପପାଦ୍ୟ ପଢ଼ିଲା ବେଳେ ଆଗେ କ'ଣ ଦରକାର? ତାର କଥନ ଜାଣିବା ଦରକାର। ବର୍ତ୍ତମାନ ଦେଖ, ଉପପାଦ୍ୟ 3ର କଥନ କ'ଣ ଅଛି। କଥନ ହେଲା, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱାରା ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। କଥା ହେଉଛି କ'ଣ, ଏଇ ଯେଉଁ କଥନଟା ରହିଲା, ଏ କଥନଟାକୁ ଆଗେ ବୁଝିବା ଦରକାର। ତାହେଲେ ଯିବା କଥନଟାକୁ ବୁଝିବା। କଥନରେ କ'ଣ ଦିଆହେଇଛି, ଆମେ କ'ଣ ପ୍ରମାଣ କରିବା। ଆଚ୍ଛା, ସେ କହୁଛି ଗୋଟେ ତ୍ରିଭୁଜର, ଆଜି ଗୋଟେ ତ୍ରିଭୁଜ କରିବା। ଏଇଠି ଗୋଟେ ତ୍ରିଭୁଜ ରହିଲା, ମନେକର ABC ତ୍ରିଭୁଜ ନେଲେ। ସେ କହୁଛି ଯେ ABC ତ୍ରିଭୁଜରେ ଗୋଟେ କୋଣର ସମଦ୍ୱିଖଣ୍ଡକ, ତାହେଲେ ଏ କୋଣର ସମଦ୍ୱିଖଣ୍ଡକ ନେବା। ମନେକର ଏଟା ହେଲା AX, ଏ କୋଣର ସମଦ୍ୱିଖଣ୍ଡକ। ତାର ଯୋଉ ସମ୍ମୁଖୀନ ବାହୁ, ଆର ସମ୍ମୁଖୀନ ବାହୁ କିଏ? BC। ତେଣୁ BC କୁ ମନେକର ଡି ବିନ୍ଦୁରେ ଛେଦ କଲା। ଡି ବିନ୍ଦୁରେ ଛେଦ କରିବା ଦ୍ୱାରା କ'ଣ ହେଲା ନା BC ଟା ଦୁଇଟା ରେଖାଖଣ୍ଡରେ ବିଭକ୍ତ ହେଲା। ଗୋଟା ହେଲା BD ଆଉ ଗୋଟା ହେଲା DC। ହେଲା, କଥନ କହୁଛି କ'ଣ ନା ସେଇ ଯୋଉ ସମ୍ମୁଖୀନ ବାହୁଟା ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ ହେଲା, କୋଉ ଦୁଇଟି? BD ଆଉ DC, ସେ ଦ୍ୱୟର ଅନୁପାତ। ଅନୁପାତ ମାନେ କ'ଣ କରିବା ବା BD by DC is equal to ଅନୁରୂପ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। କାହାର ସଂଲଗ୍ନ ବାହୁ ନା ଯୋଉ କୋଣର ସମଦ୍ୱିଖଣ୍ଡକ ନିଆହେଇଛି ତାର ଯୋଉ ସଂଲଗ୍ନ ବାହୁ ଦ୍ୱୟ କିଏ କିଏ? AB ଆଉ AC, ସେ ଦିଟାର ଅନୁପାତ। ପୁଣି ଏଠି ଅନୁରୂପ କାହିଁ କହିଲା ନା ଏପଟେ ଯଦି BD ଆଗେ ନବ, AB ଆଗେ ନବ, ନହେଲେ ଯଦି DC ଆଗେ ନବ, AC ଆଗେ ନବ। ମାନେ BD by DC ମୁଁ ନେଇଛି। BD by DC ନେଲା ବେଳେ ତୁମେ AB by AC ନବ, ବା DC by BD ନେଲା ବେଳେ ତୁମେ AC by AB ନବ। ହେଲା, ତାହେଲେ କଥନ ଏବେ ବୁଝିପାରିଲ କି ନାହିଁ? ଆଉ ଥରେ ଦେଖିବା। ସେ କହୁଛି ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ ସେ ଦ୍ୱୟର ଅନୁପାତ ଉକ୍ତ କୋଣର ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ ଆମେ ପ୍ରମାଣ କ'ଣ କରିବା? ଆମର ପ୍ରାମାଣ୍ୟ କ'ଣ ହବ ନା BD by CD is equal to AB by AC। ଦିଆ ହଉଛି କ'ଣ ନା ABC ଏକ ତ୍ରିଭୁଜ, ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି, ନାଇଁ କି? ଆଚ୍ଛା, ତାହେଲେ ବର୍ତ୍ତମାନ ଉପାଦେୟ ଲେଖା ହୁଏ କେମିତି? ଆଗେ ଆମେ କଥନ ଲେଖିବା, ତାପରେ ଦତ୍ତ ଲେଖିବା। ତାହେଲେ ଦତ୍ତ ଲେଖିବା, ଚାଲ। ଆଚ୍ଛା, ବର୍ତ୍ତମାନ ଦତ୍ତ କ'ଣ ହବ? ଦତ୍ତ ଲେଖିବା ପୂର୍ବରୁ ଏଠି ଗୋଟେ ଚିତ୍ର କରିବା। ABC, ଏ କୋଣର ସମଦ୍ୱିଖଣ୍ଡକ ହେଲା AX, BC କୁ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଦତ୍ତ କ'ଣ ରଖିବା ନା ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ କିଏ ଏଠି? AX, ନାଇଁ କି? ସମଦ୍ୱିଖଣ୍ଡକ AX, ତା ସମ୍ମୁଖୀନ ବାହୁ କିଏ ନା BC କୁ ଡି ବିନ୍ଦୁରେ ଛେଦ କରୁଛି। କରେ ବୋଲି ଲେଖିବନି, କରୁଛି ବୋଲି ଲେଖିବ। ହେଲା, ତାପରେ କ'ଣ ହେଲା? ଏଇଟା କ'ଣ ହେଲା? ଦତ୍ତ। ତାପରେ ପ୍ରାମାଣ୍ୟ। କ'ଣ ପ୍ରାମାଣ୍ୟ ରହିବ ଦେଖିବା। ପ୍ରାମାଣ୍ୟ ହଉଛି, ଆମେ ଲେଖୁଥିଲେ ସେତେବେଳେ, ମୁଁ ବୁଝାଉଥିଲି ଯେତେବେଳେ, BD by DC is equal to, ବା ତୁମ ବହିରେ CD ଲେଖା ହେଇଛି, ତୁମେ CD ଲେଖିପାରିବ। BD by CD ଅନୁରୂପ ସଂଲଗ୍ନ ବାହୁ ହେଲା AB by AC। ଏଇଟା ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ ଏଇଟାକୁ ଆମେ ପ୍ରମାଣ କରିବା, ଏଇଟାକୁ ନେଇକି ଏଇଟାକୁ ପ୍ରମାଣ କରିବା। ଆଚ୍ଛା, ଏଠି କ'ଣ କରିବା? ତୁମର ଉପପାଦ୍ୟରେ ଦେଖି ଜାଣିଥିବ ବେଳେବେଳେ ଅଙ୍କନ ଥାଏ। ତାପରେ ଏଠି ଗୋଟେ ଅଙ୍କନ ଅଛି, ଆମେ କରିବା। ଅଙ୍କନ କ'ଣ ରହିବ ଦେଖିବା। ଉପାଦ ପଢ଼ିଲା ବେଳେ ପିଲାମାନେ ବହି ଫଲୋ କରିବ, ହେଲା। ଆଚ୍ଛା, ଏଠି ଅଙ୍କନ ହେଉଛି ଯେ ଏଇ ଯେଉଁ ସି ଏ ବାହୁଟା ଦେଖୁଛ, ଏ ସି ଏ ବାହୁଟାକୁ ଇଆଡ଼କୁ ବଢ଼େଇବା। ସେଇଟା ବାହୁଟାକୁ ବଢ଼େଇକି କ'ଣ କରିବା ନା ଏ ପରେ C to A to E ଏଇଠି ଗୋଟା ବିନ୍ଦୁ ଇ ନବା। ଯେମିତିକି କେମିତି ନବା, କୋଉ କଣ୍ଡିସନରେ ଏଇ ବିନ୍ଦୁ ନବା ନା ବିଟା ଆମର ଏ ଡି ସହ ସମାନ୍ତର ହେଇଥିବ। ହେଲା, ତାହେଲେ ଅଙ୍କନ କ'ଣ ଲେଖିବା ନା ଅଙ୍କନ ହେଉଛି ସି ଏ ରଶ୍ମି, ସି ଏ ରଶ୍ମି ମାନେ ଆମେ ସି ଏ କୁ ବର୍ଦ୍ଧିତ କଲେ, ସି ଏ ରଶ୍ମି ଉପରେ ଇ ଏକ ବିନ୍ଦୁ ନିଆଯାଇଛି ଯେପରିକି C to A to E, ଆମେ ସି ଏ ପରେ ଯାଇକି ନେବା, ତା ପୂର୍ବରୁ ନୁହେଁ, ଏବଂ ବି ଇ ସମାନ୍ତର ଏ ଏକ୍ସ ହେଲା, ବା ତୁମେ ସେ ଏ ଡି ମଧ୍ୟ ଲେଖିପାରିବ, ସମାନ୍ତର ଏ ଏକ୍ସ ଆଉ, ବା ଏଠି ମଧ୍ୟ ଲେଖିପାରିବ ବି ସମାନ୍ତର କ'ଣ ଡି ଏ ବୋଲିକି, ଆଉ ଏମିତି ମଧ୍ୟ ଲେଖିହେବ। ଆଚ୍ଛା, ତାପରେ ଅଙ୍କନ ପରେ କ'ଣ ବା ପ୍ରମାଣ। ଆଚ୍ଛା, ଦେଖିବା ପ୍ରମାଣ କ'ଣ ହବ। ବର୍ତ୍ତମାନ ଆମେ ଅଙ୍କନରେ କ'ଣ ନେଲେ ନା ବିଟା ଡି ଏ ସହ ସମାନ୍ତର ନେଲେ। ଆଚ୍ଛା କହିଲ ଏଠି ବି ଇଟା ଡି ଏ ସହ ସମାନ୍ତର ହେଲା ବେଳେ ଆମର ବି ସି ଗୋଟା ଛେଦକ ହେଇପାରିବ ନା ନାହିଁ, ଏବଂ ଏପଟରେ ସି ଇ ମଧ୍ୟ ଗୋଟା ଛେଦକ ହେଇପାରିବ। ହେଲା, ତାହେଲେ ସେଇଟାକୁ ଲେଖିବା ପ୍ରମାଣ। ପ୍ରମାଣ ହେଉଛି ବି ଇ ସମାନ୍ତର ଡି ଏ ଓ ସି ଇ ଛେଦକ। ତାହେଲେ ଅତଏବ ଅନୁରୂପ ଏମ୍ ବା କୋଣ ଖାଲି ଲେଖିଲେ ଅନୁରୂପ ବି ଇ ଏ ସର୍ବସମ, ଏମ୍ ଲେଖିଲେ ସମାନ ଲେଖିବ, ଖାଲି କୋଣ ଲେଖିଲେ ସର୍ବସମ ଚିହ୍ନ ଦେବ। ଏଇ କୋଣଟା କାହା ସହ ସମାନ ହେବ ଦେଖ, ଅନୁରୂପ କୋଣ ଆର କିଏ ହେଉଛି ଏଇଟା DAC, DAC, ଏଟାକୁ କରିବ ଏକ କର। ଆଚ୍ଛା, ପୁନଶ୍ଚ ବିଇ ସମାନ୍ତର ଡିଏ ଓ ବିଏ ଛେଦକ ନିଅ, କୋଉଟା ନେବା? ବିଏ। ବିଏଟା ଯେତେବେଳେ ଛେଦକ ନେବା, ଦେଖ ଏଇ କୋଣଟା ଆମର ଏଇ କୋଣ ସହ ସମାନ ହବ ଏକାନ୍ତର କୋଣ। ତେଣୁ କ'ଣ ଲେଖିବା ନା ଏକାନ୍ତର ଇ ବି ଏ ସର୍ବସମ ବି ଏ ଡି, ଏଟାକୁ 2i କର। କିନ୍ତୁ ବି ଏ ଡି ସର୍ବସମ ଡିଏସି କାହିଁକି ନା ଆମର ଏ ଏକ୍ସ ଏ କୋଣର ସମଦ୍ୱିଖଣ୍ଡକ। ଯେତେବେଳେ ଏ ଏକ୍ସଟା ଏ କୋଣର ସମଦ୍ୱିଖଣ୍ଡକ ହେଇଛି, ବି ଏ ଡି କୋଣଟା ସି ଏ ଡି କୋଣ ସହ ସମାନ ହେଇଛି ନା ନାହିଁ? ଏଟାକୁ ଥାର୍ଡ I କରିଦିଅ। ତାହେଲେ I 2I O third I ରୁ ଆମ୍ଭେ ପାଇବା ଯେ I 2 I third I କ'ଣ ଦେଲା ଦେଖ, ବି ଏ କୋଣଟା ଡିଏସି ସହ ସର୍ବସମ, ଏଠି ଇ ବି ଏଟା ବି ଏ ଡି ସହ ସର୍ବସମ। ଆର ଯୋଉ ଆର୍ ଏଚ୍ ଏସ୍ ଦିଟା ରହିଲା ଡିଏସସି ଆଉ ଏଠି ରହିଲା ବି ଏ ଡି, ଏ ଦିଟା ପରସ୍ପର ସର୍ବସମ। ତାମାନେ କ'ଣ ହବ? ଆର ଏଲ୍ ଏଚ୍ ଏସ୍ ଦିଟା ସର୍ବସମ ହବ। ତେଣୁ ଆମେ କ'ଣ ପାଇବା ନା ବି ଇ ଏ ସର୍ବସମ EBA। ବର୍ତ୍ତମାନ ଚିତ୍ରରେ ଦେଖ, BEA ଏଇ କୋଣଟା EBA ଏଇ କୋଣ ସହ ସର୍ବସମ ହେଇଗଲା। ଏ ଦୁଇଟା କୋଣ ପରସ୍ପର ସର୍ବସମ ହେଇଗଲା। ଯଦି ଏ ଦୁଇଟା କୋଣ ପରସ୍ପର ସର୍ବସମ ହେଇଗଲା, ତାହେଲେ ଆମେ କ'ଣ ପାଇବା ନା ଏ ବାହୁଟା ଏ ବାହୁ ସହ ସମାନ ହେଇଯିବ ସେ ତ୍ରିଭୁଜରେ, ପାଇବାନି କି? ସୋ that implies, ଆଚ୍ଛା ମୁଁ ଏଠି ଲିଭେଇକି ଲେଖିଦେଉଛି, ଆମେ ସେଠି କ'ଣ ପାଇବା ନା AE is equal to AB। ସର୍ବସମ କୋଣର ସମ୍ମୁଖୀନ ବାହୁ ଦୁଇଟା ସମାନ ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ AD EB ସହ ସମାନ୍ତର ନେଇଥିଲେ। ଉପପାଦ୍ୟ 1କୁ ଟିକେ ଚାଲ, କୋଉ ତ୍ରିଭୁଜ ଦେଖିବା ନା BCE ତ୍ରିଭୁଜ ଦେଖିବା। ବର୍ତ୍ତମାନ ତ୍ରିଭୁଜ BCE ରେ BE ସମାନ୍ତର DA। ଉପପାଦ୍ୟ 1 କ'ଣ କହିଲା ନା ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖା ତାର ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭକ୍ତ କରିବ। ତାମାନେ ଏଠି କ'ଣ ପାଇବା? ଯେତେବେଳେ BE ଟା ଆମର ଆ ସହ ସମାନ୍ତର ହେଲା, କୋଉଠୁ ସିଟା ବର୍ତ୍ତମାନ ଶୀର୍ଷବିନ୍ଦୁ ହେଇଯିବ ଉପପାଦ୍ୟ 1 ଅନୁସାରେ, ଆମେ ସେଠି କ'ଣ ପାଇବା ନା CD by BD is equal to CA by AE। ଉପପାଦ୍ୟ 1 ଅନୁସାରେ ବା ଆକୁ ଲେଖିପାରିବା ଆମେ that implies BD by CD ଓଲଟାଇ ଦେଲେ is equal ଏପଟରେ କେତେ ହବ AE by CA। କିନ୍ତୁ ଆମର AE ଟା କାହା ସହ ସମାନ ହେଇଛି ଏଠି? AB ସହ। ତେଣୁ ଏଇ ଜାଗାରେ ଯଦି ଆମେ AB ବସଉଛେ କ'ଣ ପାଇବା ନା BD by CD is equal to AB by AC। କ'ଣ ପ୍ରାମାଣ୍ୟ ଦେଖ, କ'ଣ ପ୍ରମାଣ କରିବାକୁ ଦିଆହେଇଥିଲା ନା ଏଇ ଯୋଉ କୋଣର ସମ୍ମୁଖୀନ ବା ନେଇଥିଲେ X BD by CD is equal to AB by AC ବୋଲି ଆମର ପ୍ରାମାଣ୍ୟ ଦେଇଥିଲା, ଏଟା ପ୍ରମାଣ କରିଥାନ୍ତେ। ବର୍ତ୍ତମାନ ଆମେ କ'ଣ ପାଇଲେ ନା BD by CD is equal to AB by AC, proved. ଆଚ୍ଛା, ଉପପାଦ୍ୟ 3 ପରେ କ'ଣ ଅଛି? ପ୍ରମେୟ 3.1। ପ୍ରମେୟ 3.1 ଟା ଦେଖିବା ଟିକେ। ଆଚ୍ଛା, ପ୍ରମେୟ 3.1 ହେଉଛି ଉପପାଦ୍ୟ 3ର ବିପରୀତ କଥନ। ସେଠି କ'ଣ ଦଉଥିଲା ନା କୋଣର ସମଦ୍ୱିଖଣ୍ଡକ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତା ସମ୍ମୁଖୀନ ବାହୁକୁ ଯୋଉ ଦିଟା ରେଖାଖଣ୍ଡରେ ବିଭକ୍ତ କରୁଥିଲା ସେ ଦ୍ୱୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସଙ୍ଗେ ସମାନ। ତାମାନେ ଆମକୁ ଦିଆହଉଥିଲା କ'ଣ? ଏ କୋଣର ସମଦ୍ୱିଖଣ୍ଡ ଦିଆଯାଇଥିଲା, ଆମେ ପ୍ରମାଣ କରୁଥିଲେ ଯେ BD by CD is equal to AB by AC। ଏଠି କ'ଣ ହବ ନା ପ୍ରମେୟ 3.1ରେ ତାର ବିପରୀତ କଥନ, ତାମାନେ ଆମକୁ ଦିଆ ହେଇଥିବ BD by CD is equal to AB by AC। ଆମେ ପ୍ରମାଣ କ'ଣ କରିବା ନା ଏ କୋଣର ସମଦ୍ୱିଖଣ୍ଡକ, ଏ ଯୋଉ ଏ ଡିଟା ଏ କୋଣର ସମଦ୍ୱିଖଣ୍ଡକ। ଉପପାଦ୍ୟ 3 କ'ଣ କହିଲା ନା ଏଇଟା ସମଦ୍ୱିଖଣ୍ଡକ ହେଲେ BD by DC ସମାନ AB by AC ହବ। ତା ପ୍ରମେୟ 3.1ରେ ତାର ବିପରୀତ କଥନ କ'ଣ କହିଲା ନା BD by CD is equal AB by AC ଯଦି ହୁଏ, ସେଟା ଦତ୍ତରେ ରହିଗଲା, ହୁଏ ଆମେ ପ୍ରମାଣ କରିବା ଏଇ ଯୋଉ ଏ ଡିଟା BAC ର ସମଦ୍ୱିଖଣ୍ଡକ ବୋଲି ହେଲା। ତାହେଲେ ଏଟାକୁ ନେକ୍ସଟ କ୍ଲାସରେ ଦେଖିବା, ନେକ୍ସଟ ଭିଡ଼ିଓରେ। ଏବଂ ତାପରେ ଆମେ ଏକ୍ସରସାଇଜ 1B ର ଲଙ୍ଗ ଡିଡକ୍ସନ ଗୁଡାକୁ ଦେଖିବା ହେଲା।